ପୁଣି ଥରେ ରେପୋ ରେଟ୍ ବଢ଼ାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ସେଣ୍ଟ୍ରାଲ ବ୍ୟାଙ୍କ 50 BPS ତଥା 0.5% ରେପୋ ରେଟ୍ ବଢ଼ାଇବା ପରେ ସୁଧହାର 5.9%କୁ ବୃଦ୍ଧି ପାଇଛି। ପୂର୍ବରୁ ସୁଧହାର 5.4% ଥିଲା। 50 ବିପିଏସ୍ ବଢ଼ିବା ପରେ ଏହା 5.9% ଛୁଇଁଛି। ମେ ମାସରୁ ଏପର୍ଯ୍ୟନ୍ତ ଲଗାତାର ଚାରିଥର ରେପୋ ରେଟ୍ ବଢ଼ିଲାଣି। ଗତ ମେ ମାସରେ 40 ବିପିଏସ୍ ରେପୋ ରେଟ୍ ବଢ଼ାଇଥିଲା। ଏହାପରେ ଜୁନ୍ ଏବଂ ଅଗଷ୍ଟ ମାସରେ 50 ବିପିଏସ୍ ଲେଖାଏଁ ରେପୋ ରେଟ୍ ବଢ଼ାଯାଇଥିଲା। କହି ରଖୁଛୁ, ରେପୋ ରେଟ୍ ହେଉଛି ସୁଧହାର ଯାହା ସେଣ୍ଟ୍ରାଲ ବ୍ୟାଙ୍କ ବ୍ୟବସାୟିକ ତଥା ଘରୋଇ ବ୍ୟାଙ୍କଗୁଡ଼ିକୁ ଦେଇଥାଏ। ତେବେ ରେପୋ ରେଟ୍ ବଢ଼ିବା ପରେ ପୁଣି ଇଏମ୍ଆଇ ହାର ବଢ଼ିବ ବୋଲି କୁହାଯାଉଛି।
In the last 2.5 years, the world has witnessed two major shocks, the COVID-19 pandemic and the conflict in Ukraine. These shocks have produced profound impact on the global economy. As if that was not enough, now we are in the midst of a third major shock, a storm arising from aggressive monetary policy actions and even more aggressive communication, especially from advanced country central banks.
ପୁଣି ଥରେ ରେପୋ ରେଟ୍ ବଢ଼ାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ସେଣ୍ଟ୍ରାଲ ବ୍ୟାଙ୍କ 50 BPS ତଥା 0.5% ରେପୋ ରେଟ୍ ବଢ଼ାଇବା ପରେ ସୁଧହାର 5.9%କୁ ବୃଦ୍ଧି ପାଇଛି। ପୂର୍ବରୁ ସୁଧହାର 5.4% ଥିଲା। 50 ବିପିଏସ୍ ବଢ଼ିବା ପରେ ଏହା 5.9% ଛୁଇଁଛି। ମେ ମାସରୁ ଏପର୍ଯ୍ୟନ୍ତ ଲଗାତାର ଚାରିଥର ରେପୋ ରେଟ୍ ବଢ଼ିଲାଣି। ଗତ ମେ ମାସରେ 40 ବିପିଏସ୍ ରେପୋ ରେଟ୍ ବଢ଼ାଇଥିଲା। ଏହାପରେ ଜୁନ୍ ଏବଂ ଅଗଷ୍ଟ ମାସରେ 50 ବିପିଏସ୍ ଲେଖାଏଁ ରେପୋ ରେଟ୍ ବଢ଼ାଯାଇଥିଲା। କହି ରଖୁଛୁ, ରେପୋ ରେଟ୍ ହେଉଛି ସୁଧହାର ଯାହା ସେଣ୍ଟ୍ରାଲ ବ୍ୟାଙ୍କ ବ୍ୟବସାୟିକ ତଥା ଘରୋଇ ବ୍ୟାଙ୍କଗୁଡ଼ିକୁ ଦେଇଥାଏ। ତେବେ ରେପୋ ରେଟ୍ ବଢ଼ିବା ପରେ ପୁଣି ଇଏମ୍ଆଇ ହାର ବଢ଼ିବ ବୋଲି କୁହାଯାଉଛି।